ଦେଖିକି।
ଏ, କାଇଁ ଭଲ ଗାଇଲାନି?
ନାଇଁ ସାର୍, ମୁଁ ପାଳୁଛି, ମୋଟା ରାଗ ଥିଲା ପିଲା ପରେ କୁନ୍ଦି କୁନ୍ଦି ନାଦି ଦେବି ଦେଖିକି।
ଏତେ ସେଇଆ ଧରିଛି ପଳିଲା ହବ।
ବାନ୍ତି ଏମାନେ ବ୍ଲଡ ବାନ୍ତି, ବର୍ତ୍ତମାନ ବାନ୍ତିରେ ଅଛନ୍ତି ଏ ଜନ୍ମ।
ଧନ୍ୟବାଦ, ଭଲ ଗାଇଲା। ପ୍ରଥମ ଥର ଗାଇଛି, ଆଜି ଉଠେଇଛି ସାଙ୍ଗେ ସାଙ୍ଗେ, ଭଲ ଗାଇଲା।
କାଲି ପାଲାରେ କଣ ଗୋଟେ ହେଇଛି।
ହେ ମୋ ସଜନ, ଏଇଠି ଆଜ୍ଞା ତ ଯମରାଜଙ୍କ ନିକଟକୁ ପହଞ୍ଚିଛନ୍ତି ଆଜ୍ଞା ଦେବର୍ଷି। କହିଲେ, ହେ ଯମରାଜ, ଆପଣଙ୍କର ଏ ଅବସ୍ଥା, ଆପଣ ଏମିତି କାହିଁକି ରକ୍ତବାନ୍ତି କରୁଛନ୍ତି?
ମୁଁ ଜାଣିନି ମୋଠି କୋଉ ରୋଗ ଗ୍ରାସ କରିଛି, ଖାଲି ରକ୍ତ ବ୍ଲଡ ରକ୍ତ ବ୍ଲଡ।
ସେ କଥା ମୋତେ ଜଣା ଅଛି, ଜାଣିଛ ନା? ସେ କଥା ମୋତେ ଜଣା ଅଛି।
ଭାଇ କହୁଥିଲି ଜାଣିନି।
ଆପଣ ଏମିତି ରକ୍ତବାନ୍ତି କରି କରି ନିସ୍ତେଜ ହୋଇଯିବେ ସିନା, ତମେ କଣ ଜଗାର ଶାସନକୁ ଭାଙ୍ଗି ପାରିବ?
ଜଗା କିଏ?
ଭାଙ୍ଗି ପାରିବନି।
ଇଏ ଗୋଟେ
ଏ ଜଗାର ଶାସନକୁ ଭାଙ୍ଗି ଚୁରମାର କରିଦେବାକୁ ପଡିବ। ସେଥିପାଇଁ ଗୋଟେ ଦଳ ଦରକାର। ଆଉ ଏସବୁ ମତେ ତୁମେ ନ୍ୟସ୍ତ କରିଦିଅ ନା, ଦେଖ ତୁମ ପାଇଁ ମୁଁ କଣ କରୁଛି।
ଆପଣ ଖାଲି
ହୋ ଧୀର ମରେ କହୁତୁ କି ମୋର ଢେରିବେ ଶ୍ରବଣ।
ହଁ।
ଆହା ଯାହା ଯାହା ନ୍ୟାୟ ମନ ପାଇବ। ଏଇ କଳିଙ୍କ ନିକଟେ ଯାଇ କହୁ ପହଞ୍ଚିଲ। ଗୋଟି ଗୋଟି କଥା ମନ ବୁଝାଇ କହିଲେ। ଆଉ ଗୋଟି ଗୋଟି କଥା ମନ ବୁଝାଇ କହିଲେ। ବୁଝାଇ କହିଲେ। ଦେବର୍ଷି ବୁଝାଇ କହିଲେ, କହିଲେ ଶୁଣ କଳିଦେବ, ମୁଁ ତୁମ ନିକଟକୁ ଟିକେ ଆସିଥିଲି ସାହାଯ୍ୟ ପାଇଁ।
କଣ ବିଢି ପଡା ହବ?
ଆଉ ନାଇଁ, ମୁଁ ସେ କଥା ନୁହଁ।
ମୁଗ।
ଆଉ ଜୀବନରେ ଆପଣ କଣ ଭଲ କାମ କରୁଛନ୍ତି କୁହନ୍ତୁ।
ମୁଁ ହେଲି ମୁଁ ହେଲି ଅତି ଭଦ୍ରାମିର ଲୋକ।
କିଛି ଭଲ କାମ କରୁଛନ୍ତି? ଆଚ୍ଛା, କହିଲେ କଣ କରୁଛ?
ବାପ ପୁଅ ଦି ତିନି ଜଣ ଘରେ ଶୋଇଥିବେ, ଖାଲି ଟିକେ ଆଖି ଦେଖେଇଦେବି, ରାତି ବେଲା ଆସିକି ସେଜ ପଡିଥିବ, ଘର ମେଲା ହେଇଥିବ, ବାପ ପୁଅ ନଥିବେ, କୁଟି କାଟିକି ଥାନାରେ। ଏମିତି ଗୋଟେ କାର୍ଯ୍ୟକଳାପ କରିଛି, ଶୁଣିଲେ ହୁଏତ ଗୋଟେ ଏମିତି କାମ କରିଦେଇଛି।
ଏତେ ବଡ କାମ କରିଛନ୍ତି ଆପଣ? ଏଇଟା ଆପଣ ମାନଙ୍କର କଳି ମହାରାଜ କହୁଛି, ଟିକେ ଶୁଣିବ ଦେବର୍ଷି।
କହୁନାହାନ୍ତି।
ମୁଁ କଣ କରୁଛି।